ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱାଦଶ ପରେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦଶମରେ ପାସ୍ ହାର 93.66% ରହିଥିବା ବେଳେ ଭୁବନେଶ୍ୱର ରିଜନରେ ପାସ୍ ହାର 92.64% ରହିଛି। ଝିଅଙ୍କର ପାସ୍ ହାର ପୁଅଙ୍କ ଅପେକ୍ଷା ଭଲ ରହିଥିବା ସୂଚନା ରହୁଛି। ଝିଅଙ୍କର ପାସ୍ ହାର 95% ରହିଥିବା ବେଳେ ପୁଅଙ୍କର ପାସ୍ ହାର 92.63% ରହିଛି। ସେପଟେ ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର ରହିଛି 88.93%। ତେବେ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 83.64%। ଏହା ଝିଅଙ୍କର ପାସ୍ ହାର ଏହା ସହିତ 95.94, 5.94%, ଯାହା ସମୁଦାୟ ଝିଅଙ୍କର ପାସ୍ ହାର ରହିଛି 95.95% ରହିଛି, ଯାହା ପୁଅଙ୍କ ତୁଳନାରେ 5.94% ଅଧିକ। ଝିଅଙ୍କର ପାସ୍ ହାର 91.64% ଥିବାବେଳେ ପୁଅଙ୍କର ପାସ୍ ହାର ଭୁବନେଶ୍ୱର ରିଜିୟନରେ 85.70% ରହିଛି। ତେବେ ରେଜଲ୍ଟ ଜାଣିବା ପାଇଁ www.cbse.gov.in ଏବଂ cbseresults.nic.in ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶରେ ମୋଟ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଦଶମରେ 24,12,000 ଏବଂ ଦ୍ୱାଦଶ ଶ୍ରେଣୀରେ 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ ପାସ୍ ହାର ରହିଛି 93.66%। ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 92.64%। ଏ ସମ୍ପର୍କରେ ଆମ ପ୍ରତିନିଧି ପିଲାମାନଙ୍କ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ନଜର ପକାଇବା।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ସେଠାରେ ଭିତରେ ଆମେ ଯଦି କହିବା, ଭୁବନେଶ୍ୱର ଜୋନ୍ରେ ପାସ୍ ହାର ରହିଛି 83.64, ଅର୍ଥାତ୍ ମୋଟ 83.64% ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସଫଳ ହୋଇଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି। ଆମେ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ଭିତରେ ନିଜର ବୋର୍ଡ ପରୀକ୍ଷା ରେଜଲ୍ଟ ଦେଖିବା ପାଇଁ ଉତ୍ସାହ ଆପଣ ଦେଖିପାରୁଥିବେ। ଯେତେବେଳେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହୋଇଛି ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ, ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଏବଂ ଯାହା ତାଙ୍କର ପରିଚୟ ପତ୍ର ନମ୍ବର ରହିଥିଲା ତାକୁ ଦେଇ ସେମାନେ ନିଜର ନିଜର ରେଜଲ୍ଟ ଦେଖୁଛନ୍ତି ଏବଂ ରେଜଲ୍ଟ ଦେଖିବା ପରେ ମଧ୍ୟ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ କଥା ହେଲା, କ'ଣ ଷ୍ଟ୍ରିମ୍ ନେଇକି ପଢୁଥିଲା? ରେଜଲ୍ଟ ଆଜି ବାହାରିଛି, ରେଜଲ୍ଟ କେମିତି ହେଇଛି ପ୍ରଥମ ପଚାରିବି।
ରେଜଲ୍ଟ ଏକ୍ସପେକ୍ଟେସନ୍ସରୁ ଟିକେ କମ୍ ଥିଲା, କିନ୍ତୁ ହଁ, ଭଲ ହିଁ ହେଇଛି। 96.6% ରହିଲା ହ୍ୟୁମାନିଟି ଷ୍ଟ୍ରିମ୍ରେ। ଆଉ ଟିକେ ଏକ୍ସପେକ୍ଟ ହାୟର କରିଥିଲି, ଇଂଲିଶଟା ଟିକେ ସରପ୍ରାଇଜିଂଲି ମୋର କମେଇ ଦେଲା। ବଟ୍ ହଁ, ଆମେ ସମସ୍ତେ अपना 100% ଏଫର୍ଟସ୍ ଦେଇଛୁ ଆଣ୍ଡ ସେତିକି ବେଶୀ ମ୍ୟାଟର କରେ। ଓଭରଅଲ୍ ହଁ, ସମସ୍ତଙ୍କର ଭଲ ଅଛି, ସମସ୍ତେ ଖୁସି ଅଛନ୍ତି, ଏଠି ଦେଖିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ସେମାନେ କହୁଥିଲେ ଯେ ବେଶ ଭଲ ରେଜଲ୍ଟ ହୋଇଛି, ଯଦିଓ ସମସ୍ତେ ପରିଶ୍ରମ ଯେତେବେଳେ କରିଥାନ୍ତି ଅଧିକ ଆଶା ବି କରିଥାନ୍ତି। ଏବଂ ରେଜଲ୍ଟ ଆପଣମାନେ ସମସ୍ତେ ଦେଖି ସାରିଲେଣି, ଆପଣମାନଙ୍କର କେମିତି ହେଇଛି ରେଜଲ୍ଟ? ପ୍ରଥମ ପଚାରି, କ'ଣ ଷ୍ଟ୍ରିମ୍ ଥିଲା, କେମିତି ରେଜଲ୍ଟ ହେଇଛି, ଏକ୍ସପେକ୍ଟେସନ ଯାହା ଥିଲା ତାକୁ କେତେ ମିଟ୍ କରିପାରିଛନ୍ତି?
ଏକ୍ସପେକ୍ଟେସନ୍ସ ଥିଲା କି 90 ଉପରେ ଆସିବ, ଆଉ ଏକ୍ସପେକ୍ଟେସନ୍ ହିସାବରେ 95 ଆସିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ବି ଅଛି।
ତ ଯେତେବେଳେ ପାଠ ପଢୁଥିଲେ, ପରିଶ୍ରମ କରିଥିଲେ, ବୋର୍ଡ ଏକ୍ଜାମ ଦେଇଥିଲେ, ସେତେବେଳେ କୋଉଠି ନା କୋଉଠି ଗୋଟେ ଏମ୍ ଥାଏ ଯେ ନାଇଁ, ମୁଁ ଏଇଆ ଆଚିଭ୍ କରିବି। ସେଇ ହିସାବରେ ଆପଣ ଆଚିଭ୍ କରିଦେଇଛନ୍ତି ବୋଲି ଭାବୁଛନ୍ତି?
ହଁ, ବୋର୍ଡ଼ ଏକ୍ଜାମ୍ ବେଳେ ପଢ଼ିବାକୁ ତ ବହୁତ କଷ୍ଟ ତ କରୁଥିଲୁ, ହାର୍ଡ଼ୱାର୍କ ବି କରିଥିଲୁ, ସେଇ ହିସାବରେ 95 ମିଳିଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
କ'ଣ ହେଇଛି ଆପଣଙ୍କ ରେଜଲ୍ଟ?
ମୁଁ somewhere between like 90 to 95% expect କରିଥିଲି, ମୋର ରେଜଲ୍ଟ ଆସିଛି 96%। ତା ପାଇଁ ମୁଁ ବହୁତ ଖୁସି ଅଛି। ଏବେ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ତ ବହୁତ ଟେନସନ୍ ଥିଲା ଆଉ ଏବେ ଡିଲେ ଟିକେ ହେଲା ପାଇଁ ବହୁତ ଟେନସନ୍ ଥିଲା ମାଇଣ୍ଡରେ, ବଟ୍ ଏବେ ବହୁତ ଖୁସି ଅଛି। ହଁ।
କ'ଣ ଷ୍ଟ୍ରିମ୍ ନେଇକି ଆପଣ ପଢୁଥିଲେ?
Science, PCB।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କହିବା କଥା ଯେ ଯେମିତି ସେମାନେ ପରିଶ୍ରମ କରିଥିଲେ ତାକୁ ଯଦି କହିବା ଆମେ ନିଜର ଫଳ ହିଁ ପାଇଛନ୍ତି। ରେଜଲ୍ଟ ଦେଖି ସାରିଲେଣି? ଦେଖି ନାହାନ୍ତି। ଆପଣ ଦେଖି ସାରିଲେଣି ରେଜଲ୍ଟ? ରେଜଲ୍ଟକୁ ନେଇକି କେତେ ଖୁସି ପ୍ରକାଶ କରୁଛନ୍ତି ନା ଆପଣଙ୍କର?
ଲାଇକ୍ ଏକ୍ସପେକ୍ଟେସନ୍ସରୁ ତ ବାହାର ଆସିଛି, ଯେତିକି ଏକ୍ସପେକ୍ଟ କରିନଥିଲି ମୁଁ ସେତିକି। So I'm literally very happy.
କ'ଣ ଷ୍ଟ୍ରିମ୍ ନେଇକି ଆପଣ ପଢୁଥିଲେ?
ସାଇନ୍ସ।
ତ ଯେତିକି ଆପଣ ପରିଶ୍ରମ କରିଥିଲେ ତାଠୁ ଅଧିକ ଆପଣ ଫଳ ପାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଆପଣଙ୍କର ଯେଉଁ 2 ବର୍ଷର ଆପଣଙ୍କର ପରିଶ୍ରମ ଥିଲା ପୁରା ବର୍ଷ ତମାମ, ତାର ଆପଣ ସକ୍ସେସ୍ ହେଇଛନ୍ତି।
ଏକ୍ଜାକ୍ଟଲି, ଲାଇକ୍ ସବୁ ଡେର ଏଫର୍ଟ ପୁରା ସମ୍ ଅପ୍ ହେଇକି ରେଜଲ୍ଟଟା ବାହାରିଛି।
ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି ଯେ ସେମାନେ ଯେଉଁ ହିସାବରେ ପରିଶ୍ରମ କରିଥିଲେ ତାର ଫଳ ପାଇଛନ୍ତି। ରେଜଲ୍ଟ ଦେଖି ସାରିଲେଣି?
ଆଜ୍ଞା।
କ'ଣ ହେଇଛି ରେଜଲ୍ଟ?
ଆରାଉଣ୍ଡ 90 ଭାବିଥିଲି ଆସିବ, ବଟ୍ 92 ଆସିଛି, ଦେଖିକି ବହୁତ ଖୁସି ଲାଗୁଛି। ଏବେ ତ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇନି, ଜଣେଇଲେ ସେ ବି ବହୁତ ଖୁସି ହେବେ।
ସ୍କୁଲରେ ରେଜଲ୍ଟ ଦେଖୁଛନ୍ତି, ଫ୍ରେଣ୍ଡ ମାନଙ୍କ ଭିତରେ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ମୁହଁରେ ମୁଁ ହସ ଦେଖୁଛି। ତ ରେଜଲ୍ଟ ବହୁତ ଭଲ ହେଇଛି ନାଇଁ?
ହଁ, ବହୁତ ବହୁତ ଭଲ ହେଇଛି। ମତଲବ ହାର୍ଡୱାର୍କ ପେଜ୍ ଅଫ୍ ହେଲା ସତରେ ଏଠି। ଆଣ୍ଡ ଟିଚର୍ସ ମାନଙ୍କର ଯେଉଁ ସପୋର୍ଟ ଥିଲା, ଆମମାନଙ୍କର ହାର୍ଡୱାର୍କ ଥିଲା, ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ ବହୁତ କରିଛନ୍ତି, ତାର ହାର୍ଡୱାର୍କ ପୁରା ପେଜ୍ ଅଫ୍ ହେଇଛି।
ବୋର୍ଡ ପରୀକ୍ଷା ପରେ ଡେଫିନେଟଲି ସମସ୍ତେ ହାୟର ଏଜୁକେସନକୁ ଯାଆନ୍ତି। କିଏ ନିଟ୍ ଦିଏ, କିଏ ଡକ୍ଟର ହୁଏ, କିଏ IIT ଥ୍ରୋ କରିଥାଏ। ଏବେ କ'ଣ ସବୁ ଏମ୍ ରଖିଛନ୍ତି, କ'ଣ ସବୁ କରିବେ? ଆଉ ବୋର୍ଡ ଏକ୍ଜାମର ରେଜଲ୍ଟ ଦେଖିଲେ ଲାଗୁଛି ନାଇଁ ଆଗକୁ ବି ବହୁତ ଭଲ ହବ, ଏଇଟା ଗୋଟେ ମାନେ ମୋଟିଭେସନ?
ଏବେ ତ ମୁଁ ଭାବୁଛି କି ପରସ୍ୟୁ କରିବି ଇଞ୍ଜିନିୟରିଂ ପାଇଁକା, IIT Bombay କି ଦିଲ୍ଲୀ ପାଇଁକା ଟ୍ରାଏ କରିବି ମୋର। ଆଣ୍ଡ I M feeling କି ଡେଫିନେଟଲି କିଛି ଗୋଟେ କରିପାରିବି ଆଗକୁ, ଯଦି ଏତେ ଭଲ ପରସେଣ୍ଟେଜ ଆସୁଛି ତ।
ରେଜଲ୍ଟ ଦେଖିଦେଲେଣି ଆପଣ? କେତେ ଖୁସି ଅଛନ୍ତି? ମୁହଁରୁ ତ ଜଣାପଡୁଛି ଯେ ନିହାତି ବହୁତ ଭଲ ହେଇଛି।
ଖୁସି, ମୁଁ ଖୁସି ତ ଯେତେ ବି ଆସିଲେ ସେଇ ଖୁସି ଟିକେ ରହିଯାଏ। ବାକି ମୁଁ ସାଟିସ୍ଫାଏଡ୍ ବହୁତ ଅଛି, କାରଣ ମୁଁ ଯେଉଁ ହିସାବରେ ମୋ ପରୀକ୍ଷାଟା ଦେଇଥିଲି, ସେଇ ହିସାବରେ ମୋ ଫଳଟା ପାଇଗଲି। ତ ସାଟିସ୍ଫାଏଡ୍ ତ ମୁଁ ବହୁତ ଅଛି, ତ ବହୁତ ସାଟିସ୍ଫାଏଡ୍ ଅଛି ମୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ସ୍କୁଲରେ ରେଜଲ୍ଟ ମଧ୍ୟ ଯଦି ଆମେ କହିବା ଓଭରଅଲ୍ ବହୁତ ଭଲ ରହିଛି ଏବଂ ସମସ୍ତେ ମଧ୍ୟ ବେଶ ଭଲ ରେଜଲ୍ଟ କରିଛନ୍ତି। 99% ଆମେ ଯଦି କହିବା ଜଣେ ଛାତ୍ର ଯେତେବେଳେ ରଖିଛନ୍ତି, କମର୍ସ ଷ୍ଟ୍ରିମ୍ରେ ଆମେ ଯଦି କହିବା 99% ରଖି ଜଣେ ଛାତ୍ର ସ୍କୁଲ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଖୁସିର କଥା। ଏବଂ ତାକୁ ନେଇ ମଧ୍ୟ ସ୍କୁଲରେ ଦେଖିବେ ଆପଣ ଗୋଟେ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏବଂ ଆଗକୁ ମଧ୍ୟ ଆମେ ଯଦି କହିବା ଦଶମ ଶ୍ରେଣୀର ରେଜଲ୍ଟ ପାଇଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଦ୍ୱାଦଶ ରେଜଲ୍ଟ ତ ଆପଣ ଦେଖିଲେ ପିଲାମାନଙ୍କର ବେଶ ଭଲ ହେଇଛି, ତେବେ ଅପେକ୍ଷା ରହିଛି ବର୍ତ୍ତମାନ ଦଶମ ବୋର୍ଡ ପରୀକ୍ଷା ଫଳକୁ।
ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କ ଏନକାଉଣ୍ଟର ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପୋଷ୍ଟର ଜାରି ରହିଛି। ତିନି ପାକିସ୍ତାନୀ ଆତଙ୍କୀଙ୍କର ପୋଷ୍ଟର ଜାରି କରିଥିଲା ସୁରକ୍ଷା ଏଜେନ୍ସି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ଆତଙ୍କବାଦୀଙ୍କର ପୋଷ୍ଟର। ସୁରକ୍ଷା ସୂଚନା ଦେଲେ ଏମାନଙ୍କ ସମ୍ପର୍କରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ବି କରାଯାଇଛି। ସୂଚନା ପ୍ରଦାନକାରୀଙ୍କର ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖିବ ଏଜେନ୍ସି। ସୋପିଆନ ସହିତ କାଶ୍ମୀରର ବିଭିନ୍ନ ସ୍ଥାନରେ ଲାଗିଛି ଏଭଳି କିଛି ଆତଙ୍କୀମାନଙ୍କର ପୋଷ୍ଟର। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନି। ପାକିସ୍ତାନକୁ କଡ଼ା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି 5 ଚେତାବନୀ। ମୋଦିଙ୍କର ସବୁଠୁ ବଡ଼ ଚେତାବନୀ, ଭାରତ ଆଉ ପରମାଣୁ ଧମକକୁ ବରଦାସ୍ତ କରିବ ନାହିଁ। ସେହିପରି ଯଦି କେବେ ପାକିସ୍ତାନ ସହିତ ଭାରତ କଥାବାର୍ତ୍ତା କରେ, ତାହା କେବଳ ଆତଙ୍କବାଦ ଦମନ ଓ ପିଓକେ ପ୍ରସଙ୍ଗରେ ହିଁ ହେବ।